ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ଗନ୍ତିଟା ଚାଲିଛେ। ଏତେବେଲ ଯାକ 11ଟା ଜୋନ୍ରୁ 8ଟା ଜୋନ୍ରେ ବିଜେଡ଼ି ପ୍ରାର୍ଥୀମାନେ ଆଗୁଆ ଥିବା ବେଲେ ଗାଇସିଲେଟ, ବିଜେପୁର ଆଉ ପାଇକମାଲ ବ୍ଲକରେ ବିଜେପି ପ୍ରାର୍ଥୀମାନେ ଆଗୁଆ ଅଛନ୍। ଗାଇସିଲେଟରେ ବିଜେପିର ଝରଣା ପାଣିଗ୍ରାହୀ, ବିଜେପୁରରେ ବିଜେପିର ସୁଶାନ୍ତ ଗର୍ତିଆ, ପାଇକମାଲର ବିଜେପିର ସୁରେନ୍ଦ୍ର ପ୍ରତାପ ସିଂ ବରିହା ଆଗାଡ଼େ ଥିବାର ବେଲେ ଅତାବିରାରେ ବିଜେଡ଼ିର ରଞ୍ଜିତ ସାହୁ, ବରଗଡ଼ ବ୍ଲକରେ ବିଜେଡ଼ିର ପ୍ରଭାସିନୀ ପ୍ରଧାନ, ବରପାଲିରେ ବିଜେଡ଼ିର ଅନନ୍ତ ସେଠ, ଭଟଲିରେ ବିଜେଡ଼ିର ଈଶ୍ୱର ଚନ୍ଦ୍ର ସାହୁ, ଭେଡ଼େନରେ ବିଜେଡ଼ିର ସତ୍ୟଜିତ ପୁରୋହିତ, ଝାରବନ୍ଧରେ ବିଜେଡ଼ିର ସନ୍ତୋଷ କୁମାର ବେହେରା, ରାଜବୁଡ଼ା ସମ୍ବରରେ ବିଜେଡ଼ିର ପୂର୍ଣ୍ଣିମା ରଣା ଆଉ ସୋହେଲାରେ ବିଜେଡ଼ିର ମିତା ବିଶି ଆଗାଡ଼େ ଅଛନ୍। ଜୁହାର।